ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହୋଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲକି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓ ମାନେ ସକାଳ 7ଟାରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଅପଲୋଡ଼ ହୋଇଯାଉଛି। ଆପଣମାନେ ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ଦର୍ଶନ କରନ୍ତୁ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ପଦୁଟିଏ ଲେଖିଦେବେ। ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଆଉ ବାବାଙ୍କର ଭିଡ଼ିଓ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ଯେକୌଣସି ମାନେ ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ବାବାଙ୍କ ବିଷୟରେ ସମସ୍ତେ ଜାଣିପାରିବେ। ଯେକୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ସମସ୍ତେ କହିଦିଅନ୍ତୁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ ଆଉ ମିଠା ଫଳ ହିଁ ପାଇବେ। ଆଉ ଦେଖନ୍ତୁ, ଯିଏ ଭଗବାନ ଉପରେ ବିଶ୍ୱାସ ଅଛି, ଭରସା ଅଛି, କେବେ ବି ତାର କୌଣସି ପ୍ରୋବ୍ଲେମ୍ ହୋଇନି କି ହେବନି। ଆଉ ଜାଣିଥିବେ ଆପଣମାନେ, ଦେଖୁଥିବେ, କଳି ଯୁଗରେ ଆମେ ଯେତିକି ଭଗବାନଙ୍କୁ ଡାକିବା, ଯେତିକି ଭଗବାନଙ୍କ ଉପରେ ଭରସା ରଖିବା, ବିଶ୍ୱାସ ରଖିବା, ଆଗକୁ ଆଗକୁ ବହୁତ ଭଲ ହେବ। ଆଉ ଦେଖ, ଯେକୌଣସି ପ୍ରୋବ୍ଲେମ୍ ବି ଆସୁ, ସବୁ ଦୂରେଇ ହେଇଯିବ। ଆଉ ଶିରିଡ଼ି ସନ୍ଥ ସାଇନାଥ ହେଉଛନ୍ତି କଳିଯୁଗରେ ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ବାବାଙ୍କ ଉପରେ ବିଶ୍ୱାସ କରନ୍ତୁ। ବିଶ୍ୱାସ ଯଦି ଅଛି ଭଗବାନଙ୍କ, ଆପଣମାନଙ୍କ ହୃଦୟରେ ଅଛି, ମନରେ ଅଛି, ସ୍ଥାନରେ ଅଛି। ଆଉ ଦେଖନ୍ତୁ, ବାବାଙ୍କର ତ ପୂଜାର୍ଚ୍ଚନା ସକାଳୁ ସକାଳୁ ସବୁ କିଛି ସରିଯାଏ। ଆଉ ଆପଣମାନଙ୍କୁ ଦେଖୁଥିବେ, କେଉଁ ଦିନ ଫୁଲହାର ବାବାଙ୍କ ପାଖରେ ଥାଏ, କେଉଁ ଦିନ ନଥାଏ। ଆଜି ନାହିଁ, କାହିଁକି ନା ଶୀତ ନା ବହୁତ ପଡ଼ୁଛି, ସେଥିଯୋଗୁଁ ଫୁଲର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଫୁଲ ଫୁଟୁନି, ଟଗର ଫୁଲ ମାନେ ଆଜି ଯଦି ଯାହା ଫୁଟିବ, କାଲିକି ଫୁଟେ, ଏମିତି ଅଳ୍ପ ଅଳ୍ପ ଫୁଟେ। ଦେଖିଥିବେ, ମୁଁ ଯାହା କିଛି ଅଛି ମୁଁ ପାଦ ତଳେ ବାବାଙ୍କର ସମର୍ପଣ କରିଦେଇଛି। ଆଉ ବାବାଙ୍କ ଉପରେ ତ ସମସ୍ତଙ୍କର ମୁଁ କହୁଛି, ସବୁଦିନ ବି କହିଥାଉଛି। ଆଉ ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇଯିବେ। ଡେରି ହେଉ କିମ୍ବା ମିଠା ଫଳ ହିଁ ପାଇଯିବେ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। କାଲି ତ ହେଉଛି ସଂକ୍ରାନ୍ତି, ମାନେ ସଂକ୍ରାନ୍ତି ତ ଜାଣିଥିବେ, ବହୁତ ସାରା କାମ ଆଜି, ବହୁତ ସାରା କାମ। ମାନେ ଏଇ ଭିଡ଼ିଓଟି ସଂକ୍ରାନ୍ତି ଦିନ ଯିବ, ଭାବନି ଯେ ଆଜି ତ ସଂକ୍ରାନ୍ତି, କାଲି କ'ଣ ସଂକ୍ରାନ୍ତି ବୋଲି ଦିଦି କହୁଛନ୍ତି, ସେଇଟା ନାହିଁ। ଆଜିର ଭିଡ଼ିଓଟା କାଲିକି ଯିବ। ମାନେ ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ଭିଡ଼ିଓ ଦେବେ ଶନିବାର ଦିନ ଯିବ। ସଂକ୍ରାନ୍ତି ଦିନ, ସଂକ୍ରାନ୍ତିର ଭିଡ଼ିଓଟା ଯିବ ରବିବାର ଦିନ, ଏମିତି ହେଉଛି। ଆଉ ଦେଖ, ଚାଲ, ବାବାଙ୍କ ବିଷୟରେ ତ ସବୁ କିଛି ମୁଁ କହିଦିଏ। ବାବାଙ୍କ ଉପରେ ବିଶ୍ୱାସ ରଖ ଆଉ ବିଶ୍ୱାସର ଫଳ ଆପଣମାନେ ପାଇଯିବେ। ଚାଲ, ଆଗକୁ କ'ଣ ହେଉଛି ଦେଖିବା। ଦେଖ, ସାଇନ୍ସ ଖାଉଛି କଦଳୀ। ସାଇନ୍ସର ଫେଭରେଟ୍ ହେଉଛି କଦଳୀ। ସେ ସେଥିପାଇଁ ଏଇ ସେ ମନା କରୁଛି କହିବାକୁ ସମସ୍ତଙ୍କୁ। ନାଇଁ, ମୁଁ ସମସ୍ତଙ୍କୁ କାହାକୁ ବି କହୁନି। ସାଇନ୍ସର ଫେଭରେଟ୍ କହିଲେ ନା ସମସ୍ତେ ତୋ ପାଇଁ ନେଇକିରି ଆସିବେ। ସାଇନ୍ସର ଫେଭରେଟ୍ ହେଉଛି ବାନାନା ନା ସାଇନ୍ସ? ଆଉ ସାଇନ୍ସ ଟୋଟାଲ ଚକୋଲେଟ୍ ଖାଇନି। ଓ ବାପରେ, ସାଇନ୍ସକୁ ଏବେ କେତେ ମାନେ କେତେ ମାସ ହେଲା, ସମସ୍ତେ କମେଣ୍ଟରେ ନିହାତି ଭାବରେ କହିବେ। ବହୁତ ଦୁଷ୍ଟାମି, ନଖରାମି ଆଉ ହୁଏ। ଆଉ କଦଳୀ ତାର ଫେଭରେଟ୍ ବୋଲି ସମସ୍ତେ ଜାଣିଯିବେ ବୋଲି ସେ କହୁଛି କୁହନି କୁହନି। ଥିବେ, ବାବାଙ୍କର ତ ସବୁ କାମ ସରିଗଲା। ସାଇନ୍ସର ସେପଟେ ଖେଳ ଚାଲିଛି। ମୋର ବି ଆଜି, ମୁଁ ଆଜି ଆସିଲି ମନ୍ଦିରରୁ, ଟିକେ ଶୋଇପଡ଼ିଲି, କାହିଁକିନା ଥଣ୍ଡା ଥଣ୍ଡା ବହୁତ ପଡ଼ୁଛି। ମନ୍ଦିରରୁ ଏପଟେ ଆସିଲି, ଦେହଟା ଏବେ ଠିକ୍ ଠାକ୍ ହେଇଛି ନା। ତାପରେ ମୁଁ ଏବେ ଜଷ୍ଟ ଉଠିଲି, ଉଠିକି ପୂଜା କଲି, ବାବାଙ୍କର ପୂଜା ବିଧି ସରିଲା। ତାପରେ ଯାଇକିରି ଯିବା। ଆଜି ବହୁତ ସାରା କାମ ଅଛି, କାହିଁକିନା କାଲି ସଂକ୍ରାନ୍ତି ନା। କାଲିକି କ'ଣ ହେଉଛି? ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ବହୁତ ବଢ଼ିଆ, ବହୁତ ଭଲ ଦିନଟିଏ। ଆଉ ଖାଲି ଶନିବାର ଦିନ ପଡ଼ୁଛି। ସମସ୍ତେ ଭଗବାନ ଉପରେ ବିଶ୍ୱାସ ରଖିକିରି ଚାଲ। 2023ଠୁ ପ୍ରୋବ୍ଲେମ୍ ଆସୁଛି ବୋଲି ସମସ୍ତେ ତ କୁହନ୍ତି, ଆଉ ସତରେ ବି ହେଇ ହେଇ ଯାଉଛି। ସମସ୍ତେ ଭଗବାନ ଉପରେ ଯଦି ଭରସା ଅଛି, କିଛି ବି ହେବନି। ଏଇଟା ଭଗବାନ ଉପରେ ଭରସା ରଖ। ଯାହା କରିବେ ତାଙ୍କ କରିବେ, ଆମ ହାତରେ କୌଣସି ନାହିଁ। ଆମେ ଗଛର ଯଦି ଗଛର ପତ୍ରଟି ହେଲେ କେବଳ ଭଗବାନଙ୍କ ଯୋଗୁରୁ ହିଁ। ଆମେ ବା କିଛି କ'ଣ ବି କରିପାରିବା? ଆମେ ତ ନିମିତ୍ତ ମାତ୍ର। ସେଥିପାଇଁ ଭଗବାନ ଉପରେ ତ ଭରସା ରଖିଲେ ସବୁ କିଛି ହେଇଯିବ। ଚାଲ, ଆଗକୁ ବହୁତ ଆହୁରି କାମ ଅଛି ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଗପି ଥାଉଛି। ଚାଲ, ଏମିତି ଆଗକୁ କ'ଣ କ'ଣ କରିବା ଯିବା ଦେଖିବା। ସାମାନ ଆସିଲା ଘରକୁ, ଚାଲ ଯିବା ଦେଖିବା କ'ଣ କ'ଣ ଆସିଛି। ଡେରି କରିବାନି, ଚାଲ, ଆସ ଆସ ଆସ, ମିଶି ମାସିକି ସବୁ ଦେଖିବା ମୋ ଭାଇ ଭଉଣୀମାନେ। ହଁ, ବଢ଼ିଆ, ବହୁତ ଗାଡ଼ି। ମିଶି ମାସିକି ଦେଖିବା କ'ଣ କ'ଣ ଆସିଛି। ଦୁଇଟା ବ୍ୟାଗ୍ ଭରିଯାଇଛି। କାଲିକି ସଂକ୍ରାନ୍ତି ନା, ମାନେ ମକର ସଂକ୍ରାନ୍ତି। ବେଟା, କଦଳୀ ଆଣିଲେ ନାହିଁ କି? ଏଇଟା ଆଗ ଯାକ ଠିକ୍ ହେଇଛି। ଏମିତି ରଖ, ଏପଟେ ଏମିତି ରଖିବ କଦଳୀ ଯେତେ ବି ରଖିଲେ। ଦେଖ ନା, ଏପଟେ ଏମିତି ରଖିଦେଲେ କଦଳୀ ଯାକ ସବୁ ଇଏ ହେଇଯାଇଛି ନା। ଆଗ ପଟ ଯାକ ଆସିଛି କଦଳୀ ଭୋଗ ପାଇଁ, ଭୋଗ ପାଇଁ କଦଳୀ। ତାପରେ ହେଇଛି ଏଇଟା ଏପଲ, APPLE। ଏଇଟା ହେଉଛି କମଳା, କମଳା।
ତାପରେ ଏଇଟା ହେଉଛି ଖଜୁରୀ କୋଳି। ମୁଁ କହିଥିଲି ଖଟା ବନେଇବା, ଖଜରା, ଟମାଟୋ ଆଉ ଏଇ ଯେଉଁ ଆମର ମଟର ମିଶେଇକି ଖଜରା ଖଟା ବନେଇବ। ଏଇଟା ଖଜରା। ଏଇଟା ହେଉଛି ଅଙ୍ଗୁର। ଏଇଟା ପଇଡ଼ରେ ବସିବ, ମାନେ କଳସରେ ବସିବ ପଇଡ଼ କଳସ। ଇଏ ହେଉଛି ଆମର କଳସ, ଦେଖୁଥିବେ। ତାପରେ ଏଇଟା ହେଉଛି ଆମର ଘିଅ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଘରେ ହୋମ ହୁଏ ଘିଅ। ଏଇଟା ହେଉଛି 250, ମାନେ 200 ଗ୍ରାମ ନା ବେଟା? ଏଇଟା 200 ଗ୍ରାମ ନା 250? ଏଇଟା ବେଟା 250 ଗ୍ରାମ ଘିଅ ଡେଲି ପ୍ରତ୍ୟେକ ସଂକ୍ରାନ୍ତି ଦିନ ହୋମ ହୁଏ ଘରେ। ତାପରେ ଏଇଟା ତ ଜାଣିଥିବେ, ଛିଟକନା ପଡୁଛି। ଏଇଟା ହେଉଛି ଆମର ଗୁଆ, ଏଇଟା ହେଉଛି ପଞ୍ଚମୁରୁଜ। ଏଇ ସାମଗ୍ରୀ ସବୁ ସଂକ୍ରାନ୍ତି ପାଇଁ, ଏ ହୋମ ପାଇଁ। ଏଇଟା ବାବା ପିନ୍ଧିବେ ଏଇ କପଡ଼ାଟା। ଏଇଥର ଭଲ କପଡ଼ାଟା ଆସିଛି। ଏଇଟା ହେଉଛି ୟେଲୋ କଲର କପଡ଼ାଟା ବାବାଙ୍କର ପାଇଁ, ବାବାଙ୍କ ପାଇଁ ଏଇଟା। ଆଉ ନଡ଼ିଆ ତିନିଟା, ମାନେ ମନ୍ଦିରରେ ସବୁ ମନ୍ଦିରକୁ ଯିବି ଆଉ ଘରେ ଗୋଟେ ନଡ଼ିଆ ଭଙ୍ଗା ହେଉଛି। ଆଉ ମୁଁ ତ ଜାଣିଥିବେ ବଜରଙ୍ଗବାଲି ମନ୍ଦିରକୁ ଡେଲି ଯାଏ, ଆଉ ସେଇଟା ବି। ତାପରେ ଆଉ କ'ଣ ଅଛି, ଚାଲ ଯିବା ଦେଖିବା। ଏଥିରେ ଅଛି ଚିନି, ଚିନି, ଚିନି କ୍ଷୀରି ହେବ ଏଇଟା। ତାପରେ ଇଏ ହେଲା ଆମର କାଜୁ, କାଜୁ, କାଜୁ କ୍ଷୀରିରେ ପଡ଼ିବ କାଜୁ। କାଲି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ କ୍ଷୀରି ଗୋଟେ ହବ, ବହୁତ ବଢ଼ିଆ ଗୋଟେ ପାଗ ବନା ହବ। ଆଉ ଇଏ ହେଉଛି ଆମର ଫୁଲକୋବି, ଫୁଲକୋବି। ବାପରେ, ସାରୁ, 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 ଫୁଲକୋବି, ଦେଶୀ ଆଳୁ, କଞ୍ଚା କଦଳୀ। ଇଏ ହେଉଛି ଆମର ଦେଶୀ ଆଳୁ। କାଲିକି ଆମର ହବ ଗୋଟେ ବଢ଼ିଆ ଆଇଟମ୍ ହବ। ମାନେ ଏଇ ଭୋଗ ବି ଦିଆ ହବ, ଭୋଗରେ ବି ଏଟା ସବୁ ଢାଳି ଦଉଛି ପୁରା ହେଲା। ମୋ ଭାଇ ଭଉଣୀ ମାନେ ଏମିତି ଦେଖିଦେବି। ତାପରେ କ'ଣ ଏ ଢାଳି ଦଉଛି ମୁଁ। ଗୋଟେ ଗୋଟେ କାଢ଼ିଲା ବେଳକୁ ବହୁତ ଲେଟ୍ ହେଇଯାଉଛି ନା କ'ଣ? ଘରକୁ ଆସିଲା ଏତେ ସାରା ସାମାନ କିଏ ନେଇକିରି ଆସିଲେ? ଆପଣମାନେ ଜାଣିଛନ୍ତି କି ଏତେ ସାରା ସାମାନ ଆମ ଘରକୁ କିଏ କିଏ ନେଇକିରି ଆସେ? ଆଉ ଇଏ ହେଉଛି ଆମର କଞ୍ଚା କଦଳୀ। କଞ୍ଚା କଦଳୀ ତ ଆମର ଇଏ ହବ, ଆମର ଯୋଉ ଛଞ୍ଚା ଦିଆ ହବ, ଛଞ୍ଚାରେ ଏଇଟା ଇଏ ହବ। ଆଉ ତ ସାରୁ ଦେଖିଲେ। ଇଏ ମଟର ମୁଁ କହିଥିଲି ଆଣିବା ପାଇଁ। ମଟର ମାନେ କଞ୍ଚା, ସରି, ଟମାଟୋ, ଖଜୁରୀ ସବୁ ଖଟା ବନେଇବା ଗୋଟେ ବହୁତ ବଢ଼ିଆ। ଆଉ ଆଳୁ, ବାଇଗଣ, ଆଉ କ'ଣ ଏମିତି ସବୁ ଆସିଛି ଘରକୁ। ଆଉ ଦେଖିଥିବେ ବହୁତ ସାରା ସାମାନ ବି ଆସିଛି, ଆଉ ତା ସାଙ୍ଗରେ ବେଗ୍ ବି ଦିଟା ଆସିଛି। ସାମାନ କିଏ ଆଣିଲେ ଏତେ ସାରା ସାମାନ ଘରକୁ? ଚାଲ ଯିବା ଦେଖିବା। ଦେଖୁଥିବେ ପୁରା ମୁଁ ଏଇଠି ଦୋକାନ ଖୋଲି ଦେଇଛି। ଆସ, କିଏ ନବ ମୋ ଭାଇ ଭଉଣୀ ମାନେ ଆସ। ଏଇଠି ସବୁ ସବୁ ସାମାନ ଅଛି ଏଇଠି। ଆଉ ତାପରେ କ'ଣ ଯେ ଏଇଠି ଅଛି କଦଳୀ ନବ କଦଳୀ, ଏପଲ ନବ ଏପଲ, କମଳା ନବ କମଳା, ଅଙ୍ଗୁର ନବ ଅଙ୍ଗୁର, ନଡ଼ିଆ ନବ, ପଇଡ଼ ନବ, ଖଜୁରୀ ନବ, କିଏ କ'ଣ ନବ ଆସ ସମସ୍ତେ ମୋ ଭାଇ ଭଉଣୀ ମାନେ, ଜଲ୍ଦି ଜଲ୍ଦି ପଳେଇ ଆସ। ଚାଲ ବେଟା, ଚାଲ, ପୁଣି ଦେଖା ହେବି ନେକ୍ସଟ। ପୁରା ବଜାର ଖୋଲା ହେଇଯାଇଛି ଆମ ଘରେ, ପୁରା ମାର୍କେଟଟାକୁ ଉଠେଇ ଦେଇଛନ୍ତି। ଆଉ ଏ ସାମାନ ସବୁ ନେଇକିରି ପଳେଇ ଆସିଛନ୍ତି। କାଲି ବହୁତ ସାରା କାମ ଅଛି ନା, ପୂଜା ବିଧି ହବ, ବହୁତ କାମ। ମକର ସଂକ୍ରାନ୍ତି କାଲିକି ଯେହେତୁ ଜାଣିଥିବେ ସମସ୍ତେ, ମୁଁ ବି ଜାଣିଛି, ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କାଲିକି ମୋର ବି ଉପବାସ, ବାବାଙ୍କର ପାଖରେ ବି ହୋମ ଗୋଟେ ହୁଏ। ହୋମ ଭିଡ଼ିଓ ସମସ୍ତେ ଦେଖିବେ ଫାଷ୍ଟ ଲାଷ୍ଟ ଯାଇ। ବାବା ସମସ୍ତଙ୍କୁ ଭଲରେ ରଖିବେ, ଖୁସିରେ ରଖିବେ। ସାମଗ୍ରୀ ସବୁ ଘରକୁ ପଳେଇ ଆସିଲା। ଆଉ ହୋମ ପାଇଁ ଯାହା କିଛି ସାମାନ ଦରକାର ସବୁ ନେଇକିରି ଆସିଲେ। ଏତେ ସାରା ସାମାନ ନେଇକିରି ଆସିଛନ୍ତି, କିଏ ନେଇକିରି ଆସିଛନ୍ତି? ଚାଲ ଯିବା, ସେ ବ୍ୟକ୍ତିଟି କିଏ ଜାଣିବା ପାଇଁ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ହେଲା, ସାନ ସିନା ମନ, ସାନ ସିନା ଦାନତା ମହାନ, ଜାଣିଛନ୍ତି ନା ନାହିଁ? ସେଇଟା କିଏ ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ ସବୁ କାମ ସାରିଲା, ଯିବା ଟିକେ ରେଷ୍ଟ ନେବା। ଟିକେ ଖରାବେଳେ ରେଷ୍ଟ ନ ନେଲେ ଟୋଟାଲ୍ ଭଲ ଲାଗୁନି, କାହିଁକି ନା ଆଜି ଥଣ୍ଡାରେ ଟିକେ ମନ୍ଦିରକୁ ମୁଁ ପଳଉଛି। ବେଟା, ଏଇଟା ଘଣ୍ଟାଟା କ'ଣ ଫାଟି ଯାଇଛି ବେଟା? ହଁ, ଏଇଟା ମୁଁ ଉଠେଇଲି, ତାପରେ ବସିଲି ବେଟା, ମିଛ କୁହନି। ମୋ ପୁଅ ସେଠି ଖାଇ ବସିଛି, ସ୍କୁଲରୁ ଆସି ବହୁତ ଲେଟ୍, ତାକୁ ଖୁଆଇବ ଯଦି ସେ ଜଲ୍ଦି ଖାଇବ। ଆଉ ତରକାରୀ ରାଗ ହେଇଛି, ସେ ଟୋଟାଲ୍ ଖାଇବାକୁ ତାର ଇଚ୍ଛା ନାହିଁ। ତାକୁ ଖାଲି ଡାଲି ଭଜା, ନହେଲେ ତ ଡାଲି ଆଳୁ ଏମିତି ଖାଇବ, ଆଉ କିଛି ଟୋଟାଲ୍ ଖାଏନି। ସେଠି ପୁରା ଆମର ବଜାର ମାର୍କେଟ ସେଠି ଖୋଲା ହେଇଛି। ମୋ ପୁଅ ଏଠି ଖାଇ ବସିଛି, ଦେଖୁଥିବେ ତା ଏଠି ମୋ ପୁଅ ଖାଇ ବସିଛି। ଆଉ ସେଇଟା ଆମର ମାର୍କେଟ ପୁରା ଖୋଲା ହେଇଯାଇଛି। ଆଉ ଅଙ୍ଗନବାଡ଼ିରୁ ଆସିଥିଲା ଆମର ଛତୁଆ, ସୁଜି, ସାଇନ୍ସର ସୁଜି 2 ପ୍ୟାକେଟ୍ ଖୋଲିଦେଲି, ରଖିଦେଲି। ଆଉ ଛତୁଆ 2 ପ୍ୟାକେଟ୍ ଅଛି। ଅଣ୍ଡା ଦେଇନାହାନ୍ତି। ଅଙ୍ଗନବାଡ଼ିର ଅଣ୍ଡା ମିଳିନି, 3 ମନ୍ଥ ହେଲା ଅଣ୍ଡା ମିଳିନି। ଚାଲ, ଏମିତି ତ ସବୁ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ମୋ ସାଙ୍ଗରେ ଏମିତି ଯୋଡ଼ି ହେଇଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ ମୋ ଭାଇ ଭଉଣୀମାନେ। ଚାଲ ଯିବା, ଟିକେ ରେଷ୍ଟ ନେଇ ସାରିଲା ପରେ ଉଠିବି, ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି, ମୋ ଭାଇ ଭଉଣୀମାନଙ୍କ ସାଙ୍ଗରେ। ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେଇଥାନ୍ତୁ। ମାନେ ଛୋଟମାନେ ଭଲ ପାଇବା, ବଡ଼ମାନେ ଆଶୀର୍ବାଦ।